ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟି ଅଛି ମୁଁ ଆପଣଙ୍କୁ କହିଦେଉଛି, ବହୁତ ବଢ଼ିଆ ଭିଡ଼ିଓଟି, ଆପଣ ସେ ଜାଗା ଦେଖନ୍ତୁ, ଏବେ ବୁଝିପାରିବେ। କାହିଁକିନା ଆମର କୌଣସି ଉଦ୍ଦେଶ୍ୟ ନାହିଁ କାହାକୁ ଖରାପ ଉଦ୍ଦେଶ୍ୟରେ କହିବା କିମ୍ବା ଦେଖେଇବା କିମ୍ବା ଜଣେଇବା। ଯେହେତୁ ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼େ ଗତି କରୁଛି, ସେଥିପାଇଁ ଆମେ ଏ ଭିଡ଼ିଓଟି କରୁଛୁ। କୌଣସି ସ୍କୁଲ ସାର୍ କିମ୍ବା ଟିଚର୍ କିମ୍ବା ଟ୍ୟୁସନ୍ ସାର୍, ତାଙ୍କୁ କୌଣସି ଖରାପ କହିବା କିମ୍ବା ଗାଳି କରିବା କିମ୍ବା ତାଙ୍କୁ କିଛି ଖରାପ ବ୍ୟବହାର କରିବା, ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। କେବଳ ସଚେତନ କରିବା ପାଇଁ ଆମେ ଭିଡ଼ିଓଟି କରୁଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କାହିଁକି ନା ଆମେ ଜାଣିଛନ୍ତି ସମସ୍ତେ, ଆମେ ପିଲାଙ୍କର ଭବିଷ୍ୟତ ପାଇଁ ସମସ୍ତେ ମା ବାପା ସମସ୍ତେ ଚିନ୍ତା କରନ୍ତି। ପ୍ରତ୍ୟେକ ମା ବାପା ଚାହାନ୍ତି ଆମ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ନ୍ତୁ, ଟ୍ୟୁସନ୍ ଯାଆନ୍ତୁ, ଟାଇମ୍ରେ ଯାଆନ୍ତୁ, ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଶୁଅନ୍ତୁ, ଟାଇମ୍ରେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ସମସ୍ତଙ୍କର ଇଚ୍ଛା। ଏଇ ଜିନିଷ ପ୍ରତ୍ୟେକ ମା ବାପାଙ୍କ ପାଖରେ ଥାଏ ଆଉ ଆମ ପାଖରେ ଅଛି। କିନ୍ତୁ ଆମେ ଯେଉଁ ବିଶ୍ୱାସ ଭରସା ନେଇକି ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ସେ ସ୍କୁଲର ସାର୍ମାନେ କ'ଣ କରୁଛନ୍ତି ଆଉ ଦିଦିମାନେ କ'ଣ କରୁଛନ୍ତି, ସେ ଜିନିଷ ଆମେ ସଚେତନ କରିବା ପାଇଁ ଏ ଭିଡ଼ିଓଟି କରିଛୁ। ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଜଣେ ସ୍କୁଲର ସାର୍। ଆମେ ତାଙ୍କୁ ଗାଳି କରିବା ନାହିଁ କିମ୍ବା କୌଣସି ଝଗଡ଼ା କରିବା ନାହିଁ, କୌଣସି ଅସଭ୍ୟ ଭାଷା କହିବା ନାହିଁ, କିନ୍ତୁ ତାଙ୍କୁ ଆମେ ଭଲ କମେଡ଼ି ୱେରେ ମୁଁ କହିବି। ଆଉ ଯଦି ଭଲ ମଣିଷ ହେଇଥିବେ, ନିଶ୍ଚୟ ବୁଝିଥିବେ। ଆଉ ତାଙ୍କର ଯେଉଁ କାର୍ଯ୍ୟ ଉପରେ ସେ ଅବହେଳା କରୁଛନ୍ତି, ହୁଏତ ଆମ ଭିଡ଼ିଓ ଦେଖିଲା ପରେ ସେ ସୁଧୁରିଯିବେ। ସାର୍, କ'ଣ ଏତେ ଲେଟ୍ରେ ଆସୁଛନ୍ତି? 11:30 ବାଜିଲାଣି ଆସିକି।
ସୁଆପାଟଣା ମୁଁ ଆସୁଛି, ମୋର ଟିକେ ଡେରି ହେଇଯାଇଛି। ମୁଁ 12ଟା ବେଳେ ପହଞ୍ଚି ଯାଇଛି କି 11ଟା 12ଟା ବେଳେ ପହଞ୍ଚି ଯାଇଛି।
Sir, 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 ନାଇଁ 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 ନାଇଁ, ଲେଟ୍ରେ ଆସିଲେ ଆମର କାଇଁ ମନ ଦୁଃଖ? ଆମ ଛୁଆ ତ ଯାଇଛନ୍ତି ସ୍କୁଲକୁ ନା। ଆଉ ସ୍କୁଲକୁ ଯାଇ 8:30 9ଟାରେ ଯାଇ ବସିଛନ୍ତି ସ୍କୁଲ। ଆଉ ସେମାନେ କ'ଣ ଘରେ ବସିଛନ୍ତି କି? ଆଉ ସେମାନେ ତ ପାଠ ପଢ଼ୁଥିବେ, ଆଉ ନାଇଁ ତ ଖେଳୁଥିବେ, କୁଦୁଥିବେ, ଏମିତି ମଜାମସ୍ତି କରୁଥିବେ। ଆଉ ସେଥିପାଇଁ ତ ଆମେ ଛାଡ଼ିଛୁ ନା ସ୍କୁଲକୁ। ଆଉ ଆମ ମନ ଦୁଃଖ କାହିଁକି ହେବ? ଆଉ ଆପଣ ଆଇଲେ 11:30ରେ, ନାଇଁ 3:30ରେ ଆସନ୍ତୁ, 3:30ରେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ସାରେ, ଟିକେ ବାସନା କାହିଁକି ଏମିତି ହେଉଛି? ଓହୋ, କି ଗନ୍ଧ! ସାରେ, କ'ଣ ଟିକେ ଉପର ମାନେ ପକେଇ ଦେଇଛନ୍ତି? ମୋତେ କାହିଁ ଲାଗୁଛି ସେମିତି।
ମୁଁ କିଛି କରିନି ସାର୍, ମୁଁ କିଛି କରିନି। ଛଅଟା ମୁଁ ମଦ ପିଇନି ସାର୍। ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ।
Sir, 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 ଚଳିବ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ସେ ପାଇଁ ଆମ ମନ ଦୁଃଖ ନାହିଁ ସାର୍, ବହୁତ ଖୁସି। କାହିଁକିନା ଆପଣ ତ ଆସି ସ୍କୁଲରେ ପହଞ୍ଚିଲେ, ଆଉ ନ ଆସିଥିଲେ ନାହିଁ। ସେଥିପାଇଁ ଆସି ପହଞ୍ଚନ୍ତି। ଆଉ ଛାଡ଼ନ୍ତୁ, କାହିଁ ମୋତେ ଟିକେ ସ୍ମେଲ୍ ହେଉଛି, ଗନ୍ଧ ହେଉଛି। ସାରେ, ଆକାଶ ପାଣି ଟିକେ ପକେଇ ଦେଇକି ଆସିଛନ୍ତି କି? ମୋତେ କାହିଁ ସେମିତି ଲାଗୁଛି। ସାରେ, ଯାହା କହିବେ ସତ କହିବେ, ପ୍ଲିଜ୍।
ଛଅଟା ମୁଁ ମଦ ପିଇନି ସାର୍।
No, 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 no.
ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ।
ହଉ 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 ସାର୍, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍। ସାର୍, ଆପଣ ପାଇଁ ଆପଣ କାଳେ ଆପଣଙ୍କ ପେମେଣ୍ଟରେ ପ୍ୟାଣ୍ଟ ସାର୍ଟ କିଣି ପାଇଲେନି, ଦିଦିମାନେ ଶାଢ଼ୀ କିଣି ପାଇଲେନି, ପଇସା କାଳେ ଅଣ୍ଟିଲାନି ଆପଣମାନଙ୍କୁ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର, ନବୀନ ବାବୁ ତୁମ ପାଇଁ ଯେଉଁ ୟୁନିଫର୍ମ କରିଥିଲେ ସବୁ, ସେ ୟୁନିଫର୍ମ ଆପଣ କ'ଣ ଏମିତି କ'ଣ ପିନ୍ଧିଛନ୍ତି? କ'ଣ ଆପଣଙ୍କର ମନେ ନାହିଁ ନା କ'ଣ? ଆପଣ କାହିଁ ୟୁନିଫର୍ମ ପିନ୍ଧି ନାହାନ୍ତି ଆଜି? କାହିଁ ମୋତେ ଡାଉଟ୍ ହେଉଛି, ଆପଣ ସ୍କୁଲ ସାର୍ ତ।
ମୁଁ ଆଜି ସାର୍ ପିନ୍ଧି ନାହିଁ, ଏଇଟା କିଛି ଦିନ ଖରାପ। ମୁଁ ଦେଖେଇଦେମି ଆପଣଙ୍କୁ।
मारो मुझे, मारो, मारो मुझे, मारो, मारो, नहीं ये मजाक।
ଆପଣ ଆଉ ଟିକେ କ'ଣ କହୁନାହାନ୍ତି ଆପଣଙ୍କ ବିଷୟରେ, ଆପଣଙ୍କ ସ୍କୁଲ ବିଷୟରେ ଟିକେ କୁହନ୍ତୁ, ପାଠପଢ଼ା ବିଷୟରେ ଟିକେ କୁହନ୍ତୁ, ଆମେ ସବୁ ଜାଣିବା ଦରକାର ନା ନାହିଁ?
କ'ଣଟା ମୁଁ କହିବି? ମୁଁ ଅଧିକ ସମୟ କଥା କହିଲେ ମୋ ବ୍ରେନ୍ଟା କାମ କର।
ସାରେ, କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ଓହୋ, ଆମେ ସାର୍ଙ୍କୁ ପଚାରିଲୁ ନା ଆଉ କାହାକୁ ଧରି ଆଣିଲୁ ଏଠି? ହେ ପ୍ରଭୁ! ଓହୋ ସାରେ, ଆପଣ ଯଦି କହିବେ ଆପଣଙ୍କ ବ୍ରେନ୍ ଟେନସନ୍ ହେଇଯାଉଛି, ବ୍ରେନ୍ ଫେଲ୍ ହେଇଯାଉଛି, ତାହେଲେ ପିଲାଙ୍କୁ କ'ଣ ପାଠ ପଢ଼ିବେ? ନବୀନ ବାବୁ କ'ଣ ଏଇ ବାଗା ମାଷ୍ଟର ରଖିଛନ୍ତି ନା ଆମ ଓଡ଼ିଶାରେ?
ମୁଁ ସାର୍ ଅଧିକ ସମୟ ଟିକେ କ୍ଲାସ୍ ଓଭର ରହୁନାହିଁ। କିଏ ସାର୍ କହିଛନ୍ତି ଏ 2 ଘଣ୍ଟା କ୍ଲାସ୍ ଓଭର ରହ, ତାପରେ ତୁ ଆସି ବସ୍।
ହେଇଠି ସାରେ, ଆପଣ 2 ଘଣ୍ଟା କାହିଁକି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ସ୍କୁଲର ହେଡ଼ମାଷ୍ଟର ଥିବେ, ନହେଲେ ଆପଣ ଯେଉଁ DO sir କହୁଛନ୍ତି, ତାଙ୍କୁ କୁହନ୍ତୁ ଗୋଟେ ସ୍କୁଲ ରୁମ୍ ଫାଙ୍କା କରିକି ଆପଣଙ୍କ ପାଇଁ ପଲଙ୍କ ବେଡ଼୍ ସଜେଇ ଦେବେ, ଡାଲପ ଗଦି ଗୋଟେ ପକାଇ ଦିଅନ୍ତୁ, କିଛି ରେଷ୍ଟ ନେଇଯିବେ। ଆଉ ପିଲାଙ୍କ ବି ଗୋଡ଼ ହାତ ଘଷି ଦେବା ପାଇଁ। କାହିଁ କହିଲେ, ଆପଣଙ୍କ ପୁଣିଆ ହେଉଛି ମାଷ୍ଟର ଓଡ଼ିଶାର ହେଉଛି ସ୍କୁଲମାନଙ୍କ ରହିବେ, ପିଲାଙ୍କ ଭବିଷ୍ୟତ ଶହେ ଶହେରୁ ଉପରେ ଖେଳ କରିବ। କାହିଁକି ନା ଆପଣମାନଙ୍କୁ ଭରସା କରିକି ଆମେ ଛୁଆଙ୍କୁ ସ୍କୁଲକୁ ଛାଡ଼ିଛୁ। ଆପଣଙ୍କର କାହାର ବ୍ରେନ୍ ଖରାପ ହେଲାଣି, କିଏ ଟାଇମ୍ରେ ଆସିପାରୁନି। କାଲି ଯେଉଁ ଭିଡ଼ିଓଟି ପକାଇଥିଲି ଆପଣମାନେ ଦେଖିବେ, ସେ ଭିଡ଼ିଓରେ ଦେଖିବେ ଆପଣମାନେ, ଯେଉଁ ଗୁରୁମା ଜଣେ ଅଛନ୍ତି, ଟିଚର ଅଛନ୍ତି ସ୍କୁଲରେ, ସେ ସରସ୍ୱତୀ ପୂଜା ଦିନ ଗଣେଶ ପୂଜା କହିକି ମିଡ଼ିଆ ଆଗରେ କହୁଛନ୍ତି।
नहीं, ये हम यहाँ पे क्या करने आए हैं?
ସେତିକି ନୁହେଁ, ଦିନ 11:30ରେ ସ୍କୁଲକୁ ଆସୁଛନ୍ତି, କାହିଁକିନା ପୂଜା କରିବେ ବୋଲି।
मेरी बात, हम यहाँ पे क्या करने हम
କେତେ ଭକ୍ତି! ଆଉ ମୋତେ ଯାହା ଲାଗୁଛି, ଏଇଟା ମୋ ପର୍ସନାଲ କଥା, ଏମାନେ ସବୁ ପାଠ ପଢ଼ିକି ଚାକିରି କରିନାହାନ୍ତି। ଏଙ୍କର କ୍ୱାଲିଫିକେସନ୍ ଆଉ ପାଠ ପଢ଼ା ଯୋଗ୍ୟତା ହେଲା ପ୍ରାୟ ଅଙ୍ଗନବାଡ଼ି ନିଶ୍ଚୟ ପାସ୍ କରିଛନ୍ତି। ସେଇମାନଙ୍କୁ ନବୀନ ବାବୁ ଭଲ କିନା ଦେଖିନାହାନ୍ତି, ସାର୍ଟିଫିକେଟ୍ ଦେଇକି ଚାକିରି ଦେଇଛନ୍ତି। ହେ ଭଗବାନ, ଏସବୁ କ'ଣ ହେଉଛି ଓଡ଼ିଶାରେ? ସୁରଜା, ମୁଁ ଆଉ କିଛି କହିବିନି, ଏଥର ଆପଣ କୁହନ୍ତୁ, କାହିଁକିନା ମୋ ମୁଣ୍ଡ ଆଉ କିଛି କାମ କରୁନି।
ଗୋଟା ପାଠ ନାହିଁ, ସାଠ ନାହିଁ।
C C C.